ଆପଣଙ୍କୁ ଜଣାଅଛି କାହିଁକି ମଶା ମଣିଷ ରକ୍ତ ପିଏ? ସେମାନଙ୍କର ଏହି ରକ୍ତ ପିଇବାର ଅଭ୍ୟାସ କେମିତି ହେଲା? ଯଦି ଆପଣଙ୍କ ମନରେ ବି ଏମିତି ପ୍ରଶ୍ନ ଆସୁଥିବ, ତାହେଲେ ବୈଜ୍ଞାନିକମାନେ ଏହା ପଛରେ ଥିବା କାରଣ ଖୋଜି ବାହାର କରିଛନ୍ତି। ଆଉ ସେମାନେ ସନ୍ଧାନ କରି ଯେଉଁ ତଥ୍ୟ ପାଇଛନ୍ତି, ତାହା ଜାଣିଲେ ଆପଣଙ୍କର ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। କାହିଁକି ନା ଦୁନିଆ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମଶାମାନେ ରକ୍ତ ପିଉନଥିଲେ। କିନ୍ତୁ ଧୀରେ ଧୀରେ ସେମାନଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଥିଲା। ମଶାମାନେ ମଣିଷ ଏବଂ ଅନ୍ୟ ଜୀବଜନ୍ତୁଙ୍କ ରକ୍ତ ପିଇବା ଏଥିପାଇଁ ଆରମ୍ଭ କଲେ ଯେ କାରଣ ମଶା ଶୁଷ୍କ ସ୍ଥାନରେ ରହୁଥିଲେ। ଯେତେବେଳେ ପାଗ ଅତ୍ୟନ୍ତ ଶୁଖିଲା ହୋଇଗଲା ଏବଂ ମଶାଙ୍କୁ ନିଜ ପ୍ରଜନନ ପାଇଁ ପାଣି ମିଳିଲା ନାହିଁ, ସେତେବେଳେ ଜୀବଜନ୍ତୁଙ୍କ ରକ୍ତ ପିଇବା ଆରମ୍ଭ କରିଦେଲେ ମଶା। ଆଫ୍ରିକାର ଏଡିସ୍ ଏଜିପ୍ଟ ମଶାଙ୍କୁ ନେଇ ବୈଜ୍ଞାନିକମାନେ ଗବେଷଣା କରିଥିଲେ। ଇଏ ହେଉଛି ସେହି ମଶା ଯେଉଁମାନଙ୍କ କାରଣରୁ ଜିକା ଭାଇରସ ବ୍ୟାପିଥାଏ। କେବଳ ଏତିକି ନୁହେଁ, ଏହି ମଶାଙ୍କ ପ୍ରଜାତି ପାଇଁ ଡେଙ୍ଗୁ ଭଳି ମାରାତ୍ମକ ରୋଗ ମଧ୍ୟ ହୋଇଥାଏ। ଆଫ୍ରିକୀୟ ମଶାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଏଡିସ୍ ଏଜିପ୍ଟ ମଶା ଅଛନ୍ତି। କିନ୍ତୁ ଏହି ସବୁ ପ୍ରଜାତିର ମଶାମାନେ ରକ୍ତ ପିଅନ୍ତି ନାହିଁ। ସେମାନେ ଅନ୍ୟ ଜିନିଷକୁ ଖାଇ ନିଜ ଭୋକ ମେଣ୍ଟାଇଥାନ୍ତି। ତେବେ ଏହି ଅନୁସନ୍ଧାନର ଜଣେ ରିସର୍ଚ୍ଚର କହିଛନ୍ତି ଯେ ଏବେ ପର୍ଯ୍ୟନ୍ତ ବିଭିନ୍ନ ପ୍ରଜାତିର ମଶାମାନଙ୍କର ଖାଦ୍ୟକୁ କେହି ଅଧ୍ୟୟନ କରିନାହାନ୍ତି। ତେବେ ଆଫ୍ରିକାର 27ଟି ସ୍ଥାନରୁ ଏଡିସ୍ ଏଜିପ୍ଟ ମଶାମାନଙ୍କର ଅଣ୍ଡାକୁ ପରୀକ୍ଷଣ ପାଇଁ ନେଇଥିଲେ ବୈଜ୍ଞାନିକ। ପ୍ରଥମେ ଏହି ମଶାମାନଙ୍କ ଠାରୁ ଅଣ୍ଡାଗୁଡ଼ିକୁ ବାହାର କରିଦିଆଗଲା। ସେହି ଅଣ୍ଡାରୁ ଜନ୍ମ ନେବା ପରେ ମଶାମାନଙ୍କୁ ଏକ ବନ୍ଦ ପରୀକ୍ଷାଗାର ଭିତରେ ଛାଡ଼ି ଦିଆଗଲା। ଏହି ଲ୍ୟାବ୍ ଭିତରେ ମଣିଷଙ୍କ ସମେତ କିଛି ଜୀବଙ୍କୁ ମଧ୍ୟ ରଖାଯାଇଥିଲା, କାରଣ ଏହାଦ୍ୱାରା ମଶାମାନଙ୍କର ରକ୍ତ ପିଇବାର ତରିକା ବିଷୟରେ ଜଣାପଡ଼ିବ। କିନ୍ତୁ ଏହି ମଶାମାନେ ନା ମଣିଷଙ୍କ ରକ୍ତ ପିଇଲେ ନା ଜୀବଜନ୍ତୁଙ୍କର, ବରଂ ଜଣାପଡ଼ିଲା ଯେ ଏମାନଙ୍କର ଖାଦ୍ୟ ପାନୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ। ତେବେ ଏହି ଗବେଷଣାରୁ ଏତିକି ସ୍ପଷ୍ଟ ହେଲା ଯେ ମଶାମାନେ ରକ୍ତ ପିଅନ୍ତି ନାହିଁ। ଯେଉଁଠାରେ ପାଣି କମ୍ ରହିଥାଏ, ସେହି ସ୍ଥାନରେ ମଶାମାନେ ପ୍ରଜନନ ପାଇଁ ଆର୍ଦ୍ରତା ଦରକାର ହୁଏ। ପାଣିର ଅଭାବକୁ ପୂରଣ କରିବା ପାଇଁ ମଣିଷ ଓ ଅନ୍ୟ ଜୀବମାନଙ୍କର ରକ୍ତ ପିଇଥାନ୍ତି ମଶା। ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରିଥିବେ, ଯେଉଁଠି ଅଧିକ ଦିନ ପାଣି ଜମା ହୋଇ ରହିଥାଏ, ସେଠାରେ ମଶାମାନଙ୍କୁ ଦେଖିବାକୁ ମିଳେ। ମଶାମାନଙ୍କଠାରେ ଏଭଳି ପରିବର୍ତ୍ତନ ହଜାର ହଜାର ବର୍ଷ ଭିତରେ ଆସିଛି। ଏଡିସ୍ ଏଜିପ୍ଟ ମଶାଙ୍କର ଖାସ୍ କଥା ହେଉଛି ଯେ ସହର ବଢ଼ିବା ଯୋଗୁଁ ଜଳର ଅଭାବ ହେଲା। ଏନେଇ ସେମାନେ ମଣିଷମାନଙ୍କର ରକ୍ତ ପିଇବା ଆରମ୍ଭ କରିଥିଲେ। କିନ୍ତୁ ଯେଉଁଠାରେ ମଣିଷ ପାଣି ସଞ୍ଚୟ କରି ରଖେ, ସେଠାରେ ଆନୋଫେଲିସ୍ ମଶାଙ୍କ ପାଇଁ କୌଣସି ଅସୁବିଧା ନାହିଁ। ସେମାନେ ଥଣ୍ଡା ଏବଂ ପାଣି ଥିବା ସ୍ଥାନରେ ପ୍ରଜନନ କରନ୍ତି। କିନ୍ତୁ ଯେତେବେଳେ ପାଣିର ଅଭାବ ହୁଏ, ସେତେବେଳେ ସେମାନେ ତୁରନ୍ତ ମଣିଷ କିମ୍ବା ଅନ୍ୟ ଜୀବମାନଙ୍କର ରକ୍ତ ପିଇବା ପାଇଁ ଆକ୍ରମଣ କରିଥାନ୍ତି। Bureau report, K news Odisha.